ସରକାର ଦଉଛନ୍ତି ନା ସରକାର ଅସଲ ଜୀବନ ମାରୁଛନ୍ତି?
ଲାଇନ୍ କି ଲାଇନ୍ ସରକାର ଦେଉଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଯଦି ବିଜୁଳି କଟୁଛି ତା ଅର୍ଥାତ୍ ନୁହେଁ ସେଟା ପାୱାର କଟ୍।
ରାଜ୍ୟରେ ଘନ ଘନ ହେଉଛି ପାୱାର କଟ୍। ତାତିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଅଥଚ ଶକ୍ତି ମନ୍ତ୍ରୀ କହୁଛନ୍ତି କାହିଁ ପାୱାର କଟ୍, କାହିଁ ପାୱାର କଟ୍ ତ ହେଉନି, ଆମେ ତ ପାୱାର କଟ୍ ହେବାର ଖବର ପାଇନୁ, ସେଭଳି ନିଷ୍ପତ୍ତି ତ ହୋଇନି କି ହେବାର ସମ୍ଭାବନା ବି ନାହିଁ। ଏହା ସହ କହୁଛନ୍ତି ଆପଣ କାଳ୍ପନିକ ଭାବେ ଖବର ବଜାଉଛନ୍ତି, ଯଦି କଟୁଥିବ କାହାର କ'ଣ ଅସୁବିଧା ଥିବ, ଟ୍ରାନ୍ସଫର୍ମର କ'ଣ ପଡ଼ିବନି, ତା ମାନେ କ'ଣ ସେଟା ପାୱାର କଟ୍? ଯେଉଁ ବିଜୁଳି କଟୁଛି ତା ମାନେ ନୁହେଁ ସେଟା ପାୱାର କଟ୍। ପ୍ରଥମେ ଶୁଣନ୍ତୁ ସେ କ'ଣ କହିଛନ୍ତି।
ପାୱାର କଟ୍ ଆରମ୍ଭ ହେଇନି ତ ଆଉ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଆପଣ କାଳ୍ପନିକ ବଜାଉଛନ୍ତି। ଗଣମାଧ୍ୟମରେ ଆମେ ଦେଖୁଛୁ କି ପ୍ରାୟ ଆଶଙ୍କା ଆପଣ ସୃଷ୍ଟି ଆରମ୍ଭରୁ କରୁଛନ୍ତି, ନ ହେବା ପୂର୍ବରୁ ନଈ ନ ଦେଖୁ ନଙ୍ଗଳା ହେଉଛନ୍ତି ଆପଣ। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ତାକୁ ମିଟ୍ କରୁଛି। ମୁଁ ବାରମ୍ବାର ଏ କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥାତ୍ ନୁହେଁ ସେଟା ପାୱାର କଟ୍। ହୁଏତ ଆପଣଙ୍କ ସାହିର ବା ଆପଣଙ୍କ ପଡ଼ାର ଟ୍ରାନ୍ସଫର୍ମର ପଡ଼ିଯାଇଥିବ, ହୁଏତ ଲାଇନ୍ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କେଉଁଠି କେଉଁଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା 2 ଘଣ୍ଟା ଯେତିକି ସମୟ ଲାଗିବ ସେତିକି ଯିବ।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ସହରରେ ତ ଯାହା ବିଦ୍ୟୁତ କାଟ ହେଉଛି, ଗାଁରେ ବିଦ୍ୟୁତ ହିଁ ଆସୁନି କହିଲେ ଚଳେ। କେତେବେଳେ ବିଦ୍ୟୁତ ଆସୁଛି ତାହା ବି ଲୋକେ ଜାଣିପାରୁନାହାନ୍ତି। ଡହଡହ ଖରାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଲ୍ ଲଗାଇ ସରକାର ମୋଟା ଅଙ୍କର ଟଙ୍କା ଗଣି ନେଉଛନ୍ତି, ହେଲେ ପାୱାରର ଦେଖା ଦର୍ଶନ ନାହିଁ। ପିଲା ପାଠ ପଢ଼ି ପାରୁନାହାନ୍ତି କି ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ଅସୁବିଧା କ'ଣ, ଗରମରେ ରହିପାରୁନୁ। ଆଜବେଷ୍ଟର ଘର, ଗରମରେ ଛୁଆ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି ନା ବି ଖାଇ ପିଇ ପାରୁନୁ। ଲାଇନ୍ ଠିକ୍ସେ ଆସୁନାହିଁ। ଲାଇନ୍ ଯେଉଁଠିକି ଆଉଛି ସିଏ ପୁଣି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ପୁଣି ବହଲ ଜଳୁନାହିଁ ନା ଫ୍ୟାନ୍ ବି ଚାଲୁନାହିଁ, ବୁଝିଲ? ଛୁଆ ଠିକ୍ସେ ସରକାର ଦେଉଛନ୍ତି ଲାଇନ୍, କାହିଁ ଲାଇନ୍? ମାସକୁ ମୁଁ 400 ଟଙ୍କା ଲେଖା ଦେଉଛି। ସରକାର ଦେଉଛନ୍ତି ନା ସରକାର ଅସଲ ଜୀବନ ମାରୁଛନ୍ତି? ସରକାର ତାଙ୍କର କହିଦେଇକି ଦେବା କଥା, କ'ଣ ଦେଉଛନ୍ତି ସରକାର? ଆମେ ତ ଛୋଟ ବଡ଼ ଡାକି ମଲୁ।
ଲାଇନ୍ ବାରମ୍ବାର କାଟୁଛନ୍ତି, ଗରମରେ ଆମେ ମାନେ ରହିପାରୁନୁ ଲୋକମାନେ। ମୁଁ ତ ଛୋଟା ଲୋକ, ଗଛରୁ ପଡ଼ିକିରି ଗୋଡ଼ ଭାଙ୍ଗି ଯାଇଛି। ଏ ଗରମରେ ଜମା ମୁଁ କେବେ ହେଲେ ରହିପାରୁନି। ଆଉ ଲୋକମାନେ ଏଥିରେ ରହିବେ କେମିତି? ବାରମ୍ବାର କହୁଛନ୍ତି ଆସିକିରି ଲାଇନ୍ ପଇସା ନେଇଯାଉଛନ୍ତି, ପୁଣି ଲାଇନ୍ ବିଲ୍ ଦେଇଯାଉଛନ୍ତି। ଲାଇନ୍ ପଇସା ସଙ୍ଗେ ସଙ୍ଗେ ଆଡ଼େ ବିଲ୍ କାଟୁ କାଟୁ ସାଡ଼େ ଲାଇନ୍ ପଇସା ନେଇଯାଉଛନ୍ତି, ଆଉ ଠିକ୍ ସେ ଲାଇନ୍ ଦେଉନାହାନ୍ତି। ଆଉ ଏ ମଝିରେ ମଝିରେ ଯେଉଁ ଗରମରେ ସେ ତାଙ୍କର ଲାଇନ୍ କାଟି ଦେଉଛନ୍ତି, ଆମେ ଏ ଲୋକମାନେ ରହିବୁ କେମିତି ଗରମରେ? ଭୋଲ୍ଟେଜ ଜମା ନାହିଁ, ଆସିଲେ ଜମା ଯେଉଁ ଭୋଲ୍ଟେଜ ଆସୁଛି ସେ କିଛି ନୁହେଁ। ହଁ, ଆଉ ଲୋକମାନେ ତ ଗରମରେ ସଢ଼ି ଯାଉଛି। ମୁଁ ଏ ତ ବାହାରେ। ସରକାର କହୁଛନ୍ତି ଆମେ ଲାଇନ୍ ଦେଇଛୁ, ଭଲରେ ରହିଛୁ, କିନ୍ତୁ କାହିଁ ଲାଇନ୍? କି ଲାଇନ୍ ସରକାର ଦେଉଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି? ଆମେ ତ ଏଇ ତ ପଦାରେ ପଡ଼ିକିରି ଏ ତ ଛଟପଟ ହେଉଛୁ ଗରମରେ।
ଖରାଦିନ ଆରମ୍ଭ ହେଉ ହେଉ ତାତି ଏତେ ଜୋରରେ ବଢ଼ିଲାଣି ଯେ ବଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ଆଗକୁ ଆହୁରି ବାକି ଅଛି। ଏହା ସହ ଅଘୋଷିତ ବିଦ୍ୟୁତ କାଟ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ସେପଟେ ଏବର୍ଷ ପାୱାର କଟ୍ ହେବ କି ନାହିଁ ସେ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ପାୱାର କଟ୍ ହେବ ନାହିଁ, ଏହା ମୁଁ ପ୍ରତିଶ୍ରୁତି ଦେଇ କହିପାରିବି, କିନ୍ତୁ କେଉଁଠି ଟ୍ରାନ୍ସଫର୍ମର ପଡ଼ିବ ସେଟା ମୁଁ କହିପାରିବି ନାହିଁ। ଏହା ସହ ମନ୍ତ୍ରୀ ମହୋଦୟ ଦୃଢ଼ତାର ସହ କହୁଛନ୍ତି ଲାଇନ୍ କେଉଁଠି ଯାଉନି। ଭୁବନେଶ୍ୱରରେ ତ ଆଦୌ ଲାଇନ୍ ଯାଉନଥିବ। ଶୁଣନ୍ତୁ କିପରି ଗାଲୁଆମି ଭାବେ ଉତ୍ତର ଦେଉଛନ୍ତି ମନ୍ତ୍ରୀ।
ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ୍ ହେବ ନାହିଁ, କିନ୍ତୁ ମୁଁ କହିପାରିବିନି କେଉଁଠି ଟ୍ରାନ୍ସଫର୍ମର ପଡ଼ିବ ନ ପଡ଼ିବ, କେଉଁଠି କଣ୍ଡକ୍ଟର ଫାଟିବ ନ ଫାଟିବ, ସେ କଥା ମୁଁ କହିବି। ଲଗାତାର କେଉଁଠି ଯାଉନାହିଁ। ଆପଣ ତ ଭୁବନେଶ୍ୱର ରହୁଛନ୍ତି, ଆପଣ ତ ଲାଇନ୍ ମୋଟେ ଯାଉନଥିବ। ଗ୍ରାମାଞ୍ଚଳରେ ବି କେଉଁଠି ଲାଇନ୍ ଯାଉନାହିଁ, ଯାନ୍ତ୍ରିକ ତ୍ରୁଟି ପାଇଁ ଯଦି କେଉଁଠି ଯାଉଥିବ ଯାଉଥିବ।
ମନ୍ତ୍ରୀ ମହୋଦୟ ବୋଧେ କେବେ ଗାଁର ସେହି ଅଞ୍ଚଳକୁ ଯାଇନାହାନ୍ତି ଯେଉଁଠି ପାୱାର କଟିବା ତ ଦୂରର କଥା, ପାୱାର କେତେବେଳେ ଆସେ ତାହା ବି ଲୋକେ ଜାଣିନାହାନ୍ତି। ବାସ୍ତବତାକୁ ନ ଦେଖି ଖାଲି ଗଣମାଧ୍ୟମ ସାମ୍ନାରେ ବଡ଼ ବଡ଼ ଭାଷଣ ମାରିଦେଲେ ତାହାକୁ ଲୋକେ ସହଜରେ ଗ୍ରହଣ କରିପାରିବେ ନାହିଁ। ଗାଁ ସମେତ ସହରରେ କେତେ ବିଦ୍ୟୁତ କାଟ ହେଉଛି ସେଟା ରାଜ୍ୟବାସୀ ଜାଣିଛନ୍ତି। ତେଣୁ ଆମର ଏଠି ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଥରେ ବାସ୍ତବତାକୁ ଯାଞ୍ଚ କରି ପ୍ରତିକ୍ରିୟା ଦିଅନ୍ତୁ। Bureau report, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।